କହିକି ଯାଉଛି, ବରଗଛକୁ ଭୁଲିବନି। ଥରେ ତମ ଲୋକକୁ ଜିତାଅ, ତମ ସମର୍ଥନ ତମ ଦୁଆର ମୁହଁକୁ ଲୋକ ଆସି ବସିବେ, ତମେ ଆଉ ପର ଦୁଆର ମୁହଁକୁ ଦୌଡ଼ିବନି।
ନିର୍ବାଚନଠାରୁ ଉପନିର୍ବାଚନର ସ୍ୱାଦ କିଛି ଅଲଗା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗୋତରା ଗ୍ରାମ ପଞ୍ଚାୟତର ଉପନିର୍ବାଚନ ପରିପ୍ରେକ୍ଷୀରେ ଗୋତରା ଗ୍ରାମ ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୌମ୍ୟରଞ୍ଜନ ଦାସଙ୍କୁ ବରଗଛ ଚିହ୍ନରେ ଭୋଟ ଦେବା ପାଇଁ ଘର ଘର ବୁଲି ଅନୁରୋଧ କରୁଛନ୍ତି ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ। 5/8/2023 ତାରିଖ ଶନିବାର ଅପରାହ୍ନରେ ଗୋତରା ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡରେ ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ସରପଞ୍ଚ ପ୍ରାର୍ଥୀ ସୌମ୍ୟରଞ୍ଜନ ଦାସଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ଶ୍ରୀଯୁକ୍ତ ସାହୁଙ୍କ ସହିତ ନିଶ୍ଚିନ୍ତ କୋଇଲି ବ୍ଲକ ସଭାପତି ରମାକାନ୍ତ ବେହେରା, କଟକ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ସରୋଜ ପରିଡ଼ା, ଦେବେନ୍ଦ୍ର ପରିଡ଼ା, ଯୁବ ସଭାପତି ସତ୍ୟଜିତ ସାହୁ, ଚୈତନ୍ୟ ପାଣି, ଯୁବନେତା ଉତ୍ତମ ବେହେରା, ଉତ୍ସବ ପରିଡ଼ା, ସମୀର ସାହୁ, ନୁର ଆଲମ ଖାଁ, ଅଜିଜ ଖାଁ, ମୀରା ବାରିକ, ଶେଖ ସରଫରାଜ, ଅଭିରାମ ମହାନ୍ତି, ସଚିତ୍ର ବାରିକ, ଭରତଚନ୍ଦ୍ର ବେହେରା, ସାଉଁଟି ରାଉତ, ଅଶୋକ ରାଉତ, ଅମରେନ୍ଦ୍ର ଦାସ, ନିହାର ମଲ୍ଲିକ, ସୁଭାଷ ସାମଲ, ସୋମନାଥ ଜେନା, ଦିଲୀପ କୁମାର ପ୍ରଧାନ, ମହେନ୍ଦ୍ର କୁମାର ଜେନା, ପ୍ରଶାନ୍ତ କୁମାର ବେହେରା, ଅଜୟ କୁମାର ସେଠୀ, ସୁଦାମ କୁମାର ସ୍ୱାଇଁ, ରାମଚନ୍ଦ୍ର ମଲ୍ଲିକ, ଜ୍ୟୋତ୍ସ୍ନାରାଣୀ ରାଉତ, ମଞ୍ଜୁଲତା ଦାସ, ମାନସୀ ମଲ୍ଲିକ, ପ୍ରତାପ ମଲ୍ଲିକ, ଅଶୋକ ଦାସ, ନାଗା ମଲ୍ଲିକ, ଦିବାକର ଦାସ, ମୁନ୍ନା ମଲ୍ଲିକ, ଗଗନ ମଲ୍ଲିକ, ନାଲୁ ମଲ୍ଲିକ, ଇଲା ସେଠୀ, ସମୀର ସେଠୀ, ମିଥୁନ ସେଠୀ, ଏଣ୍ଡୁଅ ସେଠୀ, ପପୁନା ଦାସ, ଭିକାରୀ ପ୍ରଧାନ, ଆଲୋକ ସେଠୀ, ଅନିଲ ଦାସ, କାର୍ତ୍ତିକ ମଲ୍ଲିକ, ନଣ୍ଡା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାବ।